2024 କଂଗ୍ରେସ କମି। ଆରେ, ଇଲେକ୍ସନ ଯେତେ ପାଖେଇବ ସେତେ ଆମର ଦୌଡ଼ା ଦୌଡ଼ି ଡିଆଁ ଡିଏଁ ହେବ। ଯେମିତି ପୋଖରୀ ଗୋଳି ହୁଏ ଗାଁ ଗହଳିରେ, 50 100 ଜାଲ ଯେମିତି ଭିତରକୁ ଯିବ, ଖାଲି କେରାଣ୍ଡି ଫଡ଼ଫଡ଼ାଇ ଡେଇଁବେ। ଏଗୁଡ଼ା କେରାଣ୍ଡି ଗୁଡ଼ାକ ପଳେଇବେ, ଚାଲି ଯାଆନ୍ତୁ। ରୋହି, ଭାକୁର, ଛେଲା କେରାଣ୍ଡି, ବାଳିଆ, ଶଉଳ, ସରସା ମାଛ, ମାଗୁର କଂଗ୍ରେସ ଜାଲରେ ଅଛନ୍ତି। ତେଣୁ ଯିଏ କେରାଣ୍ଡି ମହୁରାଳି ପଳାଅ, ଯିଏ ଡିଆଁଡି କରିବ, ଯାହାର ହାବିଟି ଡେଇଁବା, ଦଳ ଛାଡ଼ିବା, ଦଳ ବଦଳ କରିବା, ତାକୁ ତୁମେ ରୋକିପାରିବ? ତେଣୁ ଆମେ ତାଙ୍କୁ କହୁ କେରାଣ୍ଡି ମହୁରାଳି, ସେଗୁଡ଼ାକ ଫଡ଼ ଫଡ଼ ହେବେ, ଅଚେତା ହେଇକି ଯିବେ। ଆମ ମାଛ ଭରା। କଂଗ୍ରେସ ଏଥର ରାହୁଲ ଗାନ୍ଧୀ ନେତୃତ୍ୱରେ ତାର ଯେଉଁ ଚାଲିଛି ଭାରତ ଯୋଡ଼, ପ୍ରଥମଟା ହେଲା କନ୍ୟାକୁମାରୀ କାଶ୍ମୀର, ଦ୍ୱିତୀୟଟା ମୁଁ ଯାଇଥିଲୁ ପଶ୍ଚିମାଞ୍ଚଳ ଆମର, କି ଲୋକ, କି ସମାଗମ, କି ପ୍ରକୃତିର ମାନେ ଚରିତ୍ର ମୁଁ ଦେଖିଲି। କଂଗ୍ରେସ କମିଂ। କ'ଣ ପାଇଁ କମିଂ? ନରେନ୍ଦ୍ର ମୋଦି ପାଇଁ କମିଂ, ଦର ଦାମ ପାଇଁ କମିଂ। ଚାଉଳ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା ଏବଂ ଜହ୍ନି 100, ଭେଣ୍ଡି 100, ବାଇଗଣ 80, ସାରୁ 80, ବଞ୍ଚିବୁ କେମିତି ଆମେ? ଡାଲି ବଢ଼ିଲା 60, ଘିଅ ତେଲ ବଢ଼ିଲା। ଯେଉଁଠି ଦେଖିବ ଗଞ୍ଜେଇ, ଯେଉଁଠି ଦେଖିବ ମଦ, ଯେଉଁଠି ଦେଖିବ ରେପ୍, ଯେଉଁଠି ଦେଖିବ ମର୍ଡ଼ର। 13,000 ମହିଳା ନିଖୋଜ ଓଡ଼ିଶାରେ 25 ବର୍ଷ ଭିତରେ, ପତ୍ତା ନାହିଁ। 6,000 କୁମାରୀ ଝିଅକୁ ରେପ୍ କରି ମର୍ଡ଼ର, ଗୋଟାଏ ଚାର୍ଜସିଟ୍ ହେଲାନି। ଖାଲି ଏ ଆଡ଼ଭର୍ଟାଇଜମେଣ୍ଟ ଦେଖେଇଲେ, ଏଥିରେ ତାର ମୂଲ୍ୟ କିଛି ନାହିଁ। 2024 କଂଗ୍ରେସ କମି। ଇଏ ଗୋଟାଏ RTO, ଗୋଟେ ଇନ୍ସପେକ୍ଟର ବାହାରିଲା କି ଦେଖିଲଟି? ଗୋଟେ OAS officer ବାହାରିଲା। ଆରେ, ଭୁବନେଶ୍ୱରରେ ଖାଲି ତମେ ଜନତା ମିଛରେ ବଦନାମ ଆମକୁ କରୁଛ, ନେତା ଖାଇଗଲେ। କିଏ ତମକୁ ଖାଇଗଲା? ହଁ, ଟଙ୍କା 100ଟା ଯଦି ରୋଜଗାର, ମୁଁ ଏଇନା ଆଇଲି, ଚାରିଟା ମନ୍ଦିର ପ୍ରତିଷ୍ଠା, 2 2 ହଜାର 8,000, ଦୁଇଟା ଭୋଇ ସାହି 2 2 ହଜାର 4,000, 8 4 12, ଗୋଟେ ସହର ସାହି, ଗୋଟେ କ୍ରିକେଟ ଷ୍ଟାର୍ଟ କରିଦିଏ ଆଇଲି, ଚାଲିବ। ଏଇଠି 30 ଗଲା। ହଁ, ମୋ ବୋପାର କେତେ ବାଟି କିଆରି କି? ହଁ, ଏ ଓଡ଼ିଶାର ଯେଉଁମାନେ ରଜା, ଏଗୁଡ଼ା କାଙ୍ଗାଳ ରଜା, ଓଡ଼ିଶା ରଜା, ଆମ ପୁରୀ ରଜା, ଲକ୍ଷେ ରାଜାର ମଉଡ଼ମଣି। କ'ଣ ଅଛି ତାର? ତାକୁ ଭତ୍ତା ଆକାରରେ ଆମେ ସରକାର ଦେଉଛି ବୋଲି ସେ ବଞ୍ଚିଛନ୍ତି। ଓଡ଼ିଶାରେ କିଏ ଥିଲା ବଡ଼ ଲୋକ? ଭିନ୍ନକ୍ଷମ ପିଲାମାନଙ୍କୁ ଯଥେଷ୍ଟ ସରକାର ସାହାଯ୍ୟ କରୁଛି।
ନିଯୁକ୍ତି ଦିଆଯିବ।
ଦିଆଦେବା ଦରକାର।
କିନ୍ତୁ ସେ ଛାତ୍ରମାନେ ମଧ୍ୟ ଆସି
ଛାତ୍ର, ଶିକ୍ଷକ ପାସ୍ ଆଉଟ୍ ବସୁଛନ୍ତି। ଇଏ ଖାଲି ସରକାର ଆଡ଼ଭର୍ଟାଇଜମେଣ୍ଟ କରୁଛି।
ତାଙ୍କୁ ପୋଲିସ ଉଠେଇ ଫୋପାଡ଼ି ଦେଇଛନ୍ତି।
ହଁ, ଭିନ୍ନକ୍ଷମକୁ ଫୋପାଡ଼ି ଦେବା କେତେ ପାପ। ତାଙ୍କୁ ଖଣ୍ଡେ ଖଣ୍ଡେ ଜବ୍ ଦଉନ ତମେ ତ। କ'ଣ ଯାହା ଯେଉଁ ମହିଳାକୁ ଦେଇ ଦେଉଛ, 1000 ନିଅ, ପିଠା କରିବ ନିଅ, ଗାଡ଼ି ଚଢ଼ିବ ନିଅ, ସ୍କୁଟି ଚଢ଼ିବ ନିଅ, ସାଇକେଲ ଚଢ଼ିବ ନିଅ। ଆଉ ଏବେ ମୁଁ ଶୁଣିବାକୁ ପାଉଥିଲି ଶାଢ଼ୀ ଆଉ ଚଡ଼ି ସେସବୁ ଏବେ ମାଗଣା ଦିଆହେବ ଏବେ। ଆଉ ଏଥର ଅସୁବିଧା କ'ଣ?
ଛାତ୍ରଛାତ୍ରୀମାନଙ୍କୁ ନୂଆ ସ୍କଲାରସିପ୍।
ଆରେ, ଇଏ ତାଙ୍କ ହାତରୁ ଦେଉଛନ୍ତି। ଏଇ ଓଡ଼ିଶାବାସୀ, ଭାରତବାସୀ ଶୁଣ, ଇଏ ତାଙ୍କ ହାତରୁ ଦେଉଛନ୍ତି। ପୁଅ ଷ୍ଟୁଡେଣ୍ଟକୁ 9,000, ଝିଅକୁ 10,000। ଏ ଯେଉଁ ମନ୍ଦିର ସୌନ୍ଦର୍ଯ୍ୟକରଣ ପେଡ଼ିରୁ। ଆରେ, ସେତେବେଳେ ଏତେ ପଇସା ନଥିଲା, ଏବେ କ'ଣ ହେଇଛି ଆପଣମାନେ ଜାଣିଥାନ୍ତୁ। 1,51,000 କୋଟି ତମ GSTରୁ ମିଳିଛି, GSTରୁ ମିଳିଛି। 57,000 କୋଟି କ୍ରୋମ୍, ବକ୍ସାଇଟ୍, ଲୁହାପଥର, କୋଇଲାରୁ ମିଳିଛି। 11,500 କୋଟି ମଧୁରୁ ମିଳିଛି। ସେଇ ପଇସା ବଣ୍ଟା ହେଉଛି, କିଏ ହାତରୁ ଦେଇ ଦେଉଛି କାହାର? ତାଙ୍କ ସମୟରେ ଟଙ୍କା ଗୁଡ଼ା କାମ ହେଇଯାଉଛି, ହେଇଯାଉ ଏ। ତେଣୁ ଆମରି ପଇସା ଟ୍ୟାକ୍ସ ଆକାରରେ ମିଳୁଛି, GST ଆକାରରେ ମିଳୁଛି, ମାଇନିଂରୁ ମିଳୁଛି, ଏକ୍ସାଇଜ୍ରୁ ମିଳୁଛି।
ଟ୍ୟାକ୍ସରୁ ମିଳୁଛି, ସେଇ ଟଙ୍କା ବିନିଯୋଗ ହେଉଛି।